ଏରସମା ନୂହାଡି ପଞ୍ଚାୟତରେ ଆମ ଆଦମୀ ପାର୍ଟି ପକ୍ଷରୁ ବୁଥ୍ କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଏରସମା ବ୍ଲକ ନୂହାଡି ପଞ୍ଚାୟତରେ ଆପ୍ ସଭାପତି ଗିରିଧାରୀ ସ୍ୱାଇଁଙ୍କ ନେତୃତ୍ୱରେ ଯଶୀପୁର ଗ୍ରାମରେ ଶତାଧିକ କର୍ମୀମାନଙ୍କୁ ନେଇ ଆମ ଆଦମୀ ପାର୍ଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ରଣନୀତି, କିପରି ଆପ୍ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଜିତିବ, ସେଥିପାଇଁ ଆଲୋଚନା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆମ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ବରଦା ପ୍ରସନ୍ନ ସାହୁ ଯୋଗଦେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳର ସମସ୍ୟା, ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ ଆଦି ମୌଳିକ ସମସ୍ୟା ରହିଛି। 24 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର ଓ 10 ବର୍ଷ ଧରି କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାରଙ୍କ କୁଶାସନ ଯୋଗୁଁ ସାଧାରଣ ଜନତା ଆଜି ହୀନସ୍ତା ଭୋଗୁଛନ୍ତି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ବିଜୁଳିର ବ୍ୟବସ୍ଥା ଠିକ୍ ନାହିଁ। କେଜରିୱାଲ ସରକାର ଆସିଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେବା ସହ ବାଲିକୁଦା ଏରସମାବାସୀଙ୍କ ସ୍ୱପ୍ନ ପୂରଣ ହେବ। ସମ୍ମାନିତ ଅତିଥି ରୂପେ ପାରାଦୀପ ପ୍ରଭାରୀ ଫିରୋଜ କୁମାର ବେଉରା ମଧ୍ୟ ରାଜ୍ୟ ଓ କେନ୍ଦ୍ର ଭାଇ ଭାଇ, ଏଠି ସାଧାରଣ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି। ଓଡ଼ିଶାରେ ବେରୋଜଗାରୀ ବଢ଼ି ଚାଲିଛି କହି ସିଧାସଳଖ ଭାବରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ କରିଥିଲେ। ଓଡ଼ିଶାରେ ତାମିଲ ଶାସନ ଚାଲିଛି। ମୁଖ୍ୟ ବକ୍ତା ଭାବେ ବାଲିକୁଦା ବ୍ଲକର ଯୁବନେତା ମିତ୍ରଭାନୁ କାନୁନଗୋ କହିଥିଲେ କି ସମୟ ଆସିଛି, ଆପଣମାନେ ନିଜେ ବିଚାର କରନ୍ତୁ, ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧା ରହିଛି ଯାହାର ସମାଧାନ ହୋଇନାହିଁ। ଏଣୁ ନିର୍ବାଚନ ଆସିଲେ ନେତାମାନେ ମିଛ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ମଦ ମାଂସ ଟଙ୍କା ଦେଇ ଭୋଟ ନେଇ ଚାଲିଯାଆନ୍ତି। ଏଣୁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଏରସମା ବ୍ଲକର ଛାତ୍ରନେତା ସମ୍ବିତ ଲେଙ୍କା ମଧ୍ୟ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ, ସ୍କୁଲରେ ଶିକ୍ଷକ ନାହିଁ ତ କେଉଁଠି ପିଲାମାନଙ୍କ ପାଇଁ ପଢ଼ିବା ପାଇଁ ଭଲ ଘର ଖଣ୍ଡିଏ ନାହିଁ। ପିଲାମାନେ ଉନ୍ନତିମୂଳକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। 5ଟି ନାଁରେ ମିଛ ରୂପାନ୍ତରୀକରଣ କହି ଲୁଟୁଛନ୍ତି। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏଣୁ ସାଧାରଣ ଜନତାଙ୍କ ସରକାର ଆମ ଆଦମୀ ପାର୍ଟି ଆପଣଙ୍କ ପାଖକୁ ଆସିଛି, ଏଥର ଜେଲର ଜବାବ ଭେଟରେ ଦେବ ବୋଲି ଶ୍ରୀ ଲେଙ୍କା କହିଥିଲେ। ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶରେ ଓ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଯଶୀପୁର ଗ୍ରାମର ସୁଭାଷ ପଟ୍ଟନାୟକ, ଅଭୟ କୁମାର ମଲ୍ଲିକ, ନାରାୟଣ ନାୟକ, ସୁବୋଧ ସ୍ୱାଇଁ, ପ୍ରଭାକର ରାଉତ, କ୍ଷୀରୋଦ ସ୍ୱାଇଁ, ବିରଞ୍ଚି ନାୟକ ପ୍ରମୁଖ ଦଳରେ ସାମିଲ ହୋଇ ଅରବିନ୍ଦ କେଜରିୱାଲଙ୍କ ହାତମୁଠାକୁ ଟାଣ କରିବା ସହିତ ବାଲିକୁଦା ଏରସମାରେ ଆପ୍ ପ୍ରାର୍ଥୀ ବରଦା ପ୍ରସନ୍ନ ସାହୁଙ୍କୁ ବିଧାୟକ ରୂପେ କରିବାକୁ କହିଥିଲେ। Bureau report, Dhanush Express.
ମୁଁ 2011 ଠାରୁ ଗୋଟା ହେଉଛି ଇନ୍ଦିରା ଆବାସ ଘର ପାଇଁ ଗୋଟା ହେଉଛି ଆପ୍ଲାଏ କରିଥିଲି। ଚାରିଥର ପାଞ୍ଚ ଥର ଆପ୍ଲାଏ କରିଛି। ମୋ ଘରକୁ ଗୋଟା ହେଉଛି ବାର ବାର ଏମାନେ ଗୋଟା ହେଉଛି କାଟି ଦେଇଛନ୍ତି। ମୁଁ ସାଧାରଣ ଗୋଟା ହେଉଛି ଗରିବ ଘରର ଗୋଟେ ଚାଷୀ ବନ୍ଧୁ ପିଲା, ତେଣୁ କରିକିରି ମୁଁ ଚାଷ କରେ ଆଉ ଯାହା କିଛି ଗୋଟା ସେଇଥିରୁ ପାଏ, ତେଣୁ କରିକିରି ମୁଁ ଚଳେ। କିନ୍ତୁ ମୋର ଇନ୍ଦିରା ଆବାସ ଘର ନାହିଁ। ମୁଁ ଚାଷୀ ମୂଲିଆ ଲୋକ, ସେ ଧାନରୁ ଗଣ୍ଡା ଗଣ୍ଡା ବିକିକିରି ମୁଁ ସେ ଘର ଖଣ୍ଡକ କରିଛି। ଆଉ ତାପରେ ଦେଶରେ ଆମର ପରିସ୍ଥିତି ଏମିତି, ଆମ ନୂହାଡ଼ି ପଞ୍ଚାୟତରେ ରାସ୍ତାଘାଟ କିଛି ବି ନାହିଁ। ଆଉ ରାସ୍ତାଘାଟରେ ଗୋଟା ଆପଣ ଦେଖନ୍ତୁ, ସେମାନେ ଆସିବେ, ଗୋଟା ହେଉଛି ଢଳେଇ ଗଲାବେଳେ, ପିଚୁ କଲାବେଳେ ଟୋପାଇ ପିଚୁ ଢାଳି ଦେଇକିରି ତାକୁ ରିପେୟାରିଂ କରିଦେବେ। ତେଣୁ କରିକିରି ଖଣ୍ଟ ବାଟ ମାରଣା କରିବେ। କିନ୍ତୁ ଏଇସବୁ ଜିନିଷ ଚାଲିଛି। ଆଉ ପାଣିର ଗୋଟେ ହେଉଛି ଅସୁବିଧା, ତେଣୁକରି ବହୁତ କିଛି ସମସ୍ୟା ଅଛି। ସେମାନେ ତ ଗୋଟେ ତାଙ୍କ ପେଟ ପାଇଁ ଗୋଟେ ଅଛି, ସେମାନେ ବିକଳ। ଆଉ ତେଣୁ ଆମ ପେଟ କଥା କିଏ ବୁଝୁଛି? ଆଉ ଆମେ ତାଙ୍କ ପାଖକୁ ଗଲା ମାନେ ପ୍ରଥମେ ଗୋଟେ ହେଉଛି ଖାଲି ପଇସା ଦରକାର, ପଇସା ଦରକାର, ସମସ୍ତେ ପଇସା ଦରକାର, ପଇସା ଛଡ଼ା କିଛି ନାହିଁ। ଆଉ ସାଧାରଣ ଲୋକ ଆମେ ଯଦି ବାଇଚାନ୍ସ କିଛି କହିଲୁ ଆମେ, ତେଣୁ କରିକିରି ଆମକୁ ଧମକ ଚମକ ଗୋଟେ ଦେଲେ, ପ୍ରୋଟେକ୍ସନ୍ ଦେଲେ। ତେଣୁ କରିକିରି ଏଇସବୁ ଜିନିଷ ଚାଲିଛି। ଆଉ
ଆପଣ ନିଷ୍ପତ୍ତି କ'ଣ ନେବେ?
ଆମେ କିନ୍ତୁ ଆମ୍ବାଦିକି ଗୋଟେ ହେଉଛି ଭୋଟ ଦେବୁ।
ଆପଣ ଦୁଃଖ ଦୂର ହବ, ସମସ୍ୟା ଦୂର ହବ।
ସେ ହଉ ବା ନ ହଉ, ତେଣୁକରି ଏମାନେ ତ ଗୋଟେ ହେଉଛି ଆମ ପାଖରେ ଗୋଟେ ହେଉଛି ବହୁତ ଦିନ ଗୋଟେ ହେଉଛି ରହିଲେଣି, ତେଣୁକରି ଏମାନେ ତ ଦୂର କରିପାରିଲେନି। ସେମାନେ ସାଧାରଣ ଲୋକ ଆସୁଛନ୍ତି, ତେଣୁ କରିକିରି ତାଙ୍କୁ ଦେଲେ ବା ଗୋଟେ ଅଛି ଆମେ ଗୋଟେ ତା ପାଇଁ ସ୍ୱାର୍ଥ ପାଇଁ ଆମେ କିଛି ଚାହୁଁନୁ। ତେଣୁ କରିକିରି ଆମେ କିନ୍ତୁ ଟ୍ରାଏଲ୍ ନେଇ ଥରେ ଦେଖିବାକୁ ଚାହୁଁଛୁ।
ମୋ ନାଁ ବରଦା ପ୍ରସନ୍ନ ସାହୁ। ଆମ ଘର ବୋରିକିନା ଜିପି, ବରୁଡ଼ିପଡ଼ା ଗ୍ରାମ। ମୁଁ ଏ 2024 ଇଲେକ୍ସନରେ ବାଲିକୁଦା ଏରସମାରୁ ବିଧାୟକ ପ୍ରାର୍ଥୀ ଭାବେ ଆମ ଆଦମୀ ପାର୍ଟିରୁ ପ୍ରାର୍ଥୀ ହେଇଛି। ନିଶ୍ଚିତ ରୂପେ ମୁଁ ହେଉଛି ଆଜି ଯେଉଁ ମିଟିଂଟି, ଛୋଟ ମିଟିଂଟି ହେଲେ ମଧ୍ୟ ବହୁତ ଫ୍ରୁଟଫୁଲ୍ ହେଇଛି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। ଯାହା ହଉ, ସେମାନଙ୍କର ସଚେତନତା ମୋତେ ବଡ଼ ଆଶ୍ଚର୍ଯ୍ୟ କରିଛି ଯେ ସେମାନେ ବୁଝିଗଲେଣି ଯେ ସରକାର ଆମଠାରୁ ଭୋଟ ମାଗି ନେଲା ପରେ ଲୋକଙ୍କଠାରୁ, ଆମ ସାଧାରଣ ଲୋକଙ୍କଠାରୁ, ତାପରେ ଆମକୁ କି ପ୍ରକାର ସେମାନେ ଅବସ୍ଥାର ହୀନସ୍ତା କରୁଛନ୍ତି, ଏ ସାଧାରଣ ଲୋକ ତାକୁ ହୃଦୟଙ୍ଗମ କଲେଣି। ଆଗାମୀ ଦିନରେ ସାଧାରଣ ଲୋକମାନେ ପ୍ରସ୍ତୁତ ହେଲେଣି ଏ ଭ୍ରଷ୍ଟାଚାରୀ ପ୍ରାର୍ଥୀମାନଙ୍କୁ ଦୃଢ଼ ଜବାବ ଦେବା ପାଇଁ। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଆଜି ଡେଟ୍ରେ ଆମ ଆଦମୀ ପାର୍ଟିର କନଭେନର ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ତିହାର ଜେଲରେ ରଖାଯାଇ, ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ତାଙ୍କୁ ଯେଉଁ ତିହାର ଜେଲରେ ରଖାଯାଇଛି, ତାଙ୍କୁ ଗୋଟେ ବ୍ରିଟିଶ ସମୟରେ ଯେଉଁ ପ୍ରକାର ବନ୍ଦୀମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେଉଁ ପ୍ରକାର ଟ୍ରିଟମେଣ୍ଟ କରାଯାଉଥିଲା, ଆମେ ଆଜି ମିଡ଼ିଆରେ ଦେଖିଲୁ ତାଙ୍କୁ ସେଇ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି। ସେ ଗୋଟେ ୟୁନିୟନ ଟେରିଟୋରୀର ମୁଖ୍ୟମନ୍ତ୍ରୀ, ତାଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ପଞ୍ଜାବରୁ ଦେଖା କରିବାକୁ ଆସିଥିଲେ। ସେମାନେ ଆମ୍ନା ସାମ୍ନା ଦେଖା କରିପାରିଲେନି। ମଝିରେ ଗୋଟେ ବ୍ୟାରିକେଡ଼ ଥିଲା କାଚର। ଉଭୟ ମୁଖ୍ୟମନ୍ତ୍ରୀ ଫୋନ୍ରେ କଥାବାର୍ତ୍ତା ହେଲେ। ଇଏ ବ୍ରିଟିଶ ଶାସନ ଠାରୁ କିଛି କମ୍ ନୁହଁ। ଆର ଦୃଢ଼ ଜବାବ ଦେବେ ଓଡ଼ିଶାବାସୀ ସହିତ ଦିଲ୍ଲୀବାସୀ। ଅରବିନ୍ଦ କେଜରିୱାଲଙ୍କ ପ୍ରତି ଜେଲରେ ଯେଉଁ ଅନ୍ୟାୟ କରାଯାଉଛି, ତାର ଦୃଢ଼ ପ୍ରତିବାଦ କରିବେ, ସେକୁ ଭୋଟରେ ରୂପାନ୍ତରିତ କରିବେ। ଦିଲ୍ଲୀରେ 7ଟା ଏମ୍ପି, ଆମେ ସମସ୍ତେ ସ୍ଲୋଗାନ ଦେଇ କହିବୁ, ସେ 7ଟା ଏମ୍ପି ଆମ୍ ଆଦମୀ ପାର୍ଟିର ହେବେ। ଗୋଟିଏ ହେଉଛି ଯେଉଁମାନେ ତାଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି, ସେମାନେ ଗୋଟିଏ ବି ଏମ୍ପି ସିଟ୍ ପାଇବେ। ଜେଲର ଜବାବ ଆମେ ଭୋଟରେ ଦେବୁ।
ଆମେ ତ ବିଜେପି କି ଭୋଟ ଦେବୁ ନାହିଁ ବୋଲିକି ଆମର ଶେଷ ସଂକଳ୍ପ। ସେ ଆମ ଆଦମୀ ପାର୍ଟି ବି କି ସମର୍ଥନ। ଦିଲ୍ଲୀରେ ଯେଉଁଭଳି ଘଟଣା ଘଟିଲା, ଭାରତରେ ଯେଉଁଭଳି ଘଟଣା ଘଟୁଛି, ବଜାର ଦର ବିଜେପି ସରକାର ପିରିୟଡ଼ରେ ଯାହା ଘଟୁଛି, ଆଉ ଆମେ ତାକୁ ବିରୋଧ କରୁଛୁ। ଏସବୁ ଅନ୍ୟାୟକୁ ଆମେ ସହ୍ୟ କରିପାରିବୁ ନାହିଁ।